ତ ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଏକ ନୂତନ ଭିଡ଼ିଓକୁ। ତ ଗାଇଜ୍, ତ ଆଜି ବହୁତ କାମ ଅଛି।
ତ ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛେ ବାଲେଶ୍ୱର। ତ ଜାଣିଥିବେ ତ କ୍ୟାମେରା ଖରାପ। ତ ଆମେ ତାପରେ ଯାଉଛେ, ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆଗକୁ ତ ଆଉ ଭିଡ଼ିଓ କରିହେବନି। ତ ଦୋକାନରେ ବି ତ ପହଞ୍ଚିଲା ପରେ ଭିଡ଼ିଓ କରିହେବନି, କାରଣ ଲୋକ ବହୁତ ଭିଡ଼ ଥିଲେ। ଚାଲନ୍ତୁ ଯିବା।
ତ ଦେଖିପାରୁଥିବେ ମୋ ମୋବାଇଲ କ୍ୟାମେରା ଅବସ୍ଥା। ତ ମୋ କ୍ୟାମେରା ନାହିଁ, ଦେଖିପାରୁଥିବେ। ତ ମୋ କ୍ୟାମେରା ଏଇନା ଦୋକାନରେ ଅଛି। ତ ସେ ଯେଉଁ ଡିଜେ ଲାଇଟ୍ ପଡ଼ିକି ମୋ କ୍ୟାମେରା ଖରାପ ହେଇଗଲା। ଦେଖୁଛି ଆପଣମାନଙ୍କୁ। ତ କ୍ୟାମେରା ଖୋଲିଲି, ବନ୍ଦ। ଦେଖିପାରୁଥିବେ, ମୋ ମେନ୍ କ୍ୟାମେରା ହିଁ ଖରାପ ନାହିଁ, ଦେଖିପାରୁଥିବେ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଯାଉଛି ବାଲେଶ୍ୱର। ତ ମୋ କ୍ୟାମେରାଟା ଯେଉଁ ହେଲାନି, ତ ସେଥିପାଇଁ ଫେର ଗଲି ବାଲେଶ୍ୱର। ଯାଇକି ଫେର ସେ କ୍ୟାମେରାଟାକୁ ନେଇକି ଆସିତେ ପଡ଼ିବ। ତ ଚାଲନ୍ତୁ ଯିବା। କ୍ୟାମେରା ତ ହେଇପାରିଲାନି, ତ ଚାଲନ୍ତୁ ଯିବା, ନେଇକି ଆସିବା। ତ ଆପଣ ଦେଖିପାରୁଥିବେ, ଅଧା ବାଟରେ ଆମ ଗାଡ଼ି ଖରାପ ହେଇଗଲା। ତ ଗାଡ଼ି ଚକା ପଙ୍କଚର୍ ହେଇଗଲା। ତ ଚାଲନ୍ତୁ ଯିବା ଆଗକୁ, କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖାଉଛି। ତ ଗାଡ଼ି ତ ଏଇଠି 15 ମିନିଟ୍ ହେଲା ଠିଆ ହେଇଛି।
ତ ଗାଇଜ୍, ତ ଆପଣ ଜାଣିଥିବେ ତ ମୋବାଇଲ ମୋର କ୍ୟାମେରା ଖରାପ ହେଇଛି। ତ ଆପଣ ଦେଖୁଛି ପ୍ରଥମେ କ୍ୟାମେରାଟା କେମିତିକା ଆସୁଛି। ତ ଦେଖିପାରୁଥିବେ। ତ ଆପଣ ତ ଦେଖିଲେ କେମିତି ଆସୁଛି କ୍ୟାମେରା। ତ ମନ ଦୁଃଖରେ ଭିଡ଼ିଓ ବି କରି ହେଉନି, କାରଣ ମୁଁ ବି ଯାଇଥିଲି କାଲି, କ୍ୟାମେରାଟା ନେଇକି ଆଇଲି। ତ ସେ ମନା କରିଦେଲେ ହେବନି ବୋଲି। ତ ଯଦି କି ମାନେ ଜାଣିଥିବ କେଉଁଠି ରିଏଲମି ସର୍ଭିସ୍ ସେଣ୍ଟର ରିଏଲମି ନାର୍ଜୋ 50 ଆର ତ କ୍ୟାମେରା ଯଦି କେହି କେଉଁ ମାନେ କେହି ବି ଜାଣିଥିବେ କେଉଁଠି ମିଳିବ, ଟିକେ ଖାଲି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମାନେ ମୁଁ ବହୁତ ଆଡ଼କୁ ଖୋଜିଲିଣି କିନ୍ତୁ ପାଉନାହିଁ। ତ ଦେଖିବା କ'ଣ ହେଉଛି। ତ ମୋ ଦିଦି ମୋବାଇଲ ତ ନେଇକି ସେଦିନ ଯାଡ଼େ ଭିଡ଼ିଓ କରିଥିଲି, ତ ଆଉ ଭିଡ଼ିଓ କିଛି ହେଇନି। ତ କ୍ୟାମେରା ବି ତ ମୋର କାମ କଲାନି। କାଲି ବାଲେଶ୍ୱରରୁ ତ ଯାଇକି ନେଇକି ଆଇଲି ଫେରେ। ଆଉ ଫ୍ରଣ୍ଟ କ୍ୟାମେରାଟା, ବ୍ୟାକ୍ କ୍ୟାମେରା ଖୋଲିଲା ପରେ ମେନ୍ କ୍ୟାମେରାଟା, ତ ଫ୍ରଣ୍ଟ କ୍ୟାମେରାଟା ବି କାମ କଲାନି। ତ କାଲି ଯାଇକି ସେଇ କ୍ୟାମେରାଟାକୁ ଲଗେଇ ଦେଇକି ଆଣିଲି। ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଜଣେଇମି। ତ ମାନେ କିଛି ଭଲ ଲାଗୁନି, ବ୍ଲଗ୍ ଫ୍ଲଗ୍ ବି କରି ହେଉନି। ତ ଗୋଟେ ଜାଗାକୁ ଯିବାର ପ୍ଲାନ୍ ଥିଲା, ତ ସେଠିକି ବି ଆଉ ଯାଇ ହେବନି। ତ କ୍ୟାମେରା ଖରାପ, ଆଉ ଯାଇକି ଲାଭ କ'ଣ? କିଛି ଯାଇକି ଲାଭ ନାହିଁ। ତ ଦେଖିପାରୁଥିବେ, ଝରଣା ବନ୍ଧା ହେଇଛି, ସେ ଝୁଲୁଛି ଆଉ ବସିଛି ଗୋଟେ, ଆଉ ଭଲ ଲାଗୁନି, କ'ଣ କରିବା। ଏବେ ଗଛର ବନ୍ଧା ହେଇଛି।